ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। କ'ଣ କହିଲେ? ମାଛ କାମ ଶେଷ, ଖିଆ ପିଆ ଶୋଇବା ସବୁ ଓଭର। ସୋ ଆଜି ହେଉଛି 14 ଦିନିଆ ଲକଡାଉନର ଡେ 3, 2 ଦିନ ଅଲରେଡ଼ି ବିତିଗଲାଣି। I Hope ଆପଣମାନେ ସମସ୍ତେ ଭଲ ଥିବେ ଆଉ ଆସନ୍ତା ଦିନରେ ମଧ୍ୟ ଈଶ୍ୱରଙ୍କ ଆଶୀର୍ବାଦରୁ ଆପଣଙ୍କ ପରିବାର ନିଶ୍ଚିତ ଭଲରେ ରହୁ, ଏଇଆ କାମନା। ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏ ଭିଡ଼ିଓକୁ ଲାଷ୍ଟ ଯାଏ ନିଶ୍ଚିତ ଦେଖିବେ, କାରଣ ଏ ଭିଡ଼ିଓରେ ମୁଁ କିଛି ଗୁରୁତ୍ୱପୂର୍ଣ୍ଣ ଟପିକ୍ ବା ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ବିଷୟରେ ଆପଣଙ୍କୁ କହିବି। ଯେଉଁ ଯେଉଁ ପଏଣ୍ଟ ଆପଣ ଯଦି ମାନିବେ, ତାହେଲେ ଏଇ ଲକଡାଉନ୍ ଭିତରେ ଗାଡ଼ି ଗୁଡ଼ିକ, ଆମର କାର୍ ବା ବାଇକ୍ ଯେଉଁ ଦୀର୍ଘ ସମୟ ପର୍ଯ୍ୟନ୍ତ ଛିଡ଼ା ହେଇ ରହିବ ଘରେ, କୌଣସି ପ୍ରୋବ୍ଲେମ୍ ଗାଡ଼ିକୁ ଆସିବନି। ଯଦି ଏସବୁ କଥା ପ୍ରତି ଆମେ ଧ୍ୟାନ ନ ଦେବା, ଦୃଷ୍ଟି ନ ଦେବା, ତାହେଲେ ଗାଡ଼ିର କ୍ଲଚ୍ ପ୍ଲେଟ୍ ଖରାପ ହେଇପାରେ, ଟାୟାର ଖରାପ ହେଇପାରେ, ଗାଡ଼ି ମୂଷା କାଟିପାରନ୍ତି, ଆପଣଙ୍କ ଗାଡ଼ିର କଲର୍ ବି ଖରାପ ହେଇପାରେ। ଠିକ୍ ଅଛି, ତେଣୁ ସେଇ ସବୁ ବିଷୟରୁ କିଛି କଥା ମୁଁ ଆପଣଙ୍କୁ କହିବି, ଯାହା କଲେ ଏସବୁର ଅସୁବିଧାର ସମ୍ମୁଖୀନ ଆପଣଙ୍କୁ ହେବାକୁ ପଡ଼ିବ ନାହିଁ। ଠିକ୍ ଅଛି, ତେଣୁ ଫାଷ୍ଟ କଥା, ଯଦି ଆପଣ କାର୍ ବା ବାଇକ୍ ଯାହା ବି ବ୍ୟବହାର କରୁଛନ୍ତି, ପ୍ରଥମେ ଗାଡ଼ିକୁ ସଫା କରିନିଅନ୍ତୁ, ଭଲ ଭାବରେ ଗାଡ଼ିକୁ ଧୋଇ ନିଅନ୍ତୁ। ଏବେ ତ କୌଣସି ସର୍ଭିସିଂ ସେଣ୍ଟର ଖୋଲା ନଥିବ, ଆପଣ ନିଜେ ନିଜେ ଆପଣ ଗାଡ଼ି ଯେଉଁଥିରେ ସଫା କରନ୍ତି, ସାମ୍ପୋ ବା ଯେଉଁଥିରେ ସଫା କରନ୍ତି, ସଫା କରି ଗାଡ଼ିକୁ ରଖନ୍ତୁ। ଗାଡ଼ିକୁ ଯଦି ସଫା କରି ନ ରଖିବେ, ତାହେଲେ ଆପଣ କାର୍ରେ, ଆମେ ବହୁତ ସମୟ କାର୍ରେ ଯିବା ଆସିବା ବେଳେ କିଛି ଖାଦ୍ୟ ପଦାର୍ଥ ବି ଖାଇ ନେଇଥାଉ, ଯାହାର କିଛି ଅଂଶ ବି ଗାଡ଼ିରେ ବେଳେବେଳେ ପଡ଼ିଯାଇଥାଏ, ଯାହାଫଳରେ କି ଗାଡ଼ିରେ ପିମ୍ପୁଡ଼ି ହେଇପାରନ୍ତି, ମୂଷା ବି ହେଇପାରନ୍ତି। ଠିକ୍ ଅଛି, ପିମ୍ପୁଡ଼ି ହେଲେ ବି ଗାଡ଼ିକି ଡ୍ୟାମେଜ୍ କରିବେ ଏବଂ ମୂଷା ହେଲେ ବି ଗାଡ଼ିକୁ ଡ୍ୟାମେଜ୍ କରିବେ। ସେକେଣ୍ଡ ଜିନିଷ, ଗାଡ଼ିକୁ ମୂଷା ଦାଉରୁ ରକ୍ଷା କରନ୍ତୁ। ଗାଡ଼ି ଯେତେବେଳେ ଦୀର୍ଘ ସମୟ ପର୍ଯ୍ୟନ୍ତ ଛିଡ଼ା ହେଇ ରୁହେ, ଗାଡ଼ିରେ ମୂଷା ହେବାର ମଧ୍ୟ ବହୁତ ସମ୍ଭାବନା ଅଛି। ତେଣୁ ମୂଷାରୁ ବଞ୍ଚିବା ପାଇଁ ହେଲେ ଆପଣ ଗାଡ଼ିକୁ ଟିକେ ଲାଇଟିଂ ଏରିଆ ରଖନ୍ତୁ, ଯେଉଁଠି ଲାଇଟ୍ ପଡ଼ୁଥିବ, ବା ଯଦି ଅନ୍ଧାରୁଆ ଜାଗାରେ ଗାଡ଼ି ରଖୁଛନ୍ତି, ଗୋଟେ ଲାଇଟ୍ର ବନ୍ଦୋବସ୍ତ କରନ୍ତୁ। ଆଲୁଅ ହେଲେ ମୂଷା ଟିକେ କମ୍ ଆସନ୍ତି। ଆଉ ଦ୍ୱିତୀୟରେ, ଆପଣ ଗାଡ଼ିରେ କିଛି ଗନ୍ଧ କର୍ପୂର ରଖିପାରିବେ ଗାଡ଼ିର ଭିତରେ ବା ଗାଡ଼ିର ଇଞ୍ଜିନ୍ ପାଖରେ। ଆପଣ କୌଣସି କପଡ଼ା ଜରିଆରେ ଯେଉଁଠି ଇଞ୍ଜିନ୍ରେ ଲାଗିବ ନାହିଁ, ଆପଣ ରଖିପାରିବେ। ଗନ୍ଧ କର୍ପୂର ଗନ୍ଧରେ ମଧ୍ୟ ମୂଷା ଟିକେ କମ୍ ଆସନ୍ତି, ଆଉ ଲାଇଟ୍ ମଧ୍ୟ ହେବା ଦରକାର। ଥାର୍ଡ଼ ଜିନିଷ, ମୋଟରସାଇକେଲ ବା କାର୍କୁ ଯଦି ଆପଣ ଘୋଡ଼େଇକି ରଖୁଛନ୍ତି, ତାହେଲେ ସଫ୍ଟ ମେଟେରିଆଲର ଗାଡ଼ି କଭର୍ ଆପଣ ବ୍ୟବହାର କରନ୍ତୁ। ହାର୍ଡ଼ ମେଟେରିଆଲର ଗାଡ଼ି କଭର୍ ଯଦି ଆପଣ ବ୍ୟବହାର କରିବେ, ବର୍ତ୍ତମାନ ଯେହେତୁ ଖରା ସମୟ, ଗାଡ଼ି ତା ଭିତରେ ଯେଉଁ ୱାର୍ମ ସୃଷ୍ଟି ହେବ, ଯେଉଁ ଗରମ ସୃଷ୍ଟି ହେବ, ସେ ଗରମ ଫଳରେ ଆପଣଙ୍କ କାର୍ ବା ବାଇକ୍ର କଲର୍ ଖରାପ ହେବାର ବହୁତ ଚାନ୍ସ ଅଛି। ଏବେ ଆସନ୍ତୁ ସେକେଣ୍ଡ କଥାକୁ ଯିବା। ତେଣୁ ସେକେଣ୍ଡ କଥା ହେଉଛି ଏଇଆ, ଆପଣ ଯେତେବେଳେ ଗାଡ଼ି ରଖୁଛନ୍ତି, ମୋଟରସାଇକେଲକୁ ମେନ୍ ଷ୍ଟାଣ୍ଡରେ ସବୁବେଳେ ରଖନ୍ତୁ। କାରଣ ଯଦି ସାଇଡ଼୍ ଷ୍ଟାଣ୍ଡରେ ଆପଣ ରଖିବେ, ଯେଉଁ ପ୍ରିମିୟମ୍ ଗାଡ଼ି ଗୁଡ଼ାର ଆପଣ ମେନ୍ ଷ୍ଟାଣ୍ଡ ନାହିଁ, ତାକୁ ମଧ୍ୟ ସେଣ୍ଟର ଷ୍ଟାଣ୍ଡରେ ରଖିବା ପାଇଁ ଆରେଞ୍ଜମେଣ୍ଟ ଅଛି, ରଖିହେବ। ଏବଂ ଆମେ ତ ସାଧାରଣତଃ ଯେଉଁ ଗାଡ଼ି ବ୍ୟବହାର କରୁଛେ, ସେସବୁ ଗାଡ଼ିରେ ସେଣ୍ଟର ଷ୍ଟାଣ୍ଡ ବା ମେନ୍ ଷ୍ଟାଣ୍ଡ ଅଛି। ତେଣୁ ଗାଡ଼ିକୁ ମେନ୍ ଷ୍ଟାଣ୍ଡରେ ରଖନ୍ତୁ। ରଖିବା ଫଳରେ କ'ଣ ହେବ? ସାଇଡ଼୍ ଷ୍ଟାଣ୍ଡରେ ରଖିଲେ ଆପଣଙ୍କର ଇଞ୍ଜିନ୍ ଅଏଲ୍ ଗୋଟିଏ କଣକୁ ଆସିଯିବ, କିନ୍ତୁ ମେନ୍ ଷ୍ଟାଣ୍ଡରେ ରଖିଲେ ଆପଣ ସମାନ ଭାବରେ ପାରାଲାଲ ଭାବରେ ଇଞ୍ଜିନ୍ର ବେସ୍ରେ ଇଞ୍ଜିନ୍ ଅଏଲ୍ ରହିବ, ଯାହାଫଳରେ କି ଯେତେବେଳେ ଗାଡ଼ି ଆପଣ ଷ୍ଟାର୍ଟ କରିବେ, ସବୁଯାକ ଇଞ୍ଜିନ୍ ଅଏଲ୍କୁ ମୋଟର ପିକ୍ କରିବା ପାଇଁ ତାକୁ ସୁବିଧା ହେବ। ଠିକ୍ ଅଛି। ଏବଂ ଫୋର୍ ହ୍ୱିଲର୍ ଯେତେବେଳେ ରଖୁଛନ୍ତି, ହ୍ୟାଣ୍ଡ ବ୍ରେକ୍ ଦୟାକରି ଲଗେଇବେ ନାହିଁ ବର୍ତ୍ତମାନ। କାହିଁକି? ଯେହେତୁ ଆମେ 10-15 ଦିନ ଆମକୁ ଗାଡ଼ି ଛିଡ଼ା କରିବାର ଅଛି। ଯଦି ହ୍ୟାଣ୍ଡ ବ୍ରେକ୍ ଲଗେଇ ଆପଣ ଗାଡ଼ି ଛିଡ଼ା କରୁଛନ୍ତି, ତାହେଲେ ଗାଡ଼ିର ଡ୍ରମ୍ରେ ଆପଣଙ୍କର ଯେଉଁ ବ୍ରେକ୍ର ପ୍ୟାଡ଼୍ ସିଏ ଲାଗିଯାଇ ଅଠା ଭଳିଆ ହେଇଯିବ, ଯାହାଫଳରେ କି ଆଉ ସେ ଡ୍ରମ୍ରୁ ଛାଡ଼ିବନି, ମାନେ ବ୍ରେକ୍ ପ୍ୟାଡ଼୍ ଆଉ ଡ୍ରମ୍ରୁ ଛାଡ଼ିବନି, ଯାହାଫଳରେ କି ଚକା ଖୋଲିବାକୁ ପଡ଼ିବ ଏବଂ ତାର ଗୋଟେ ଏକ୍ସଟ୍ରା ମେଣ୍ଟେନାନ୍ସ ପୁଣି ଆପଣଙ୍କୁ ଦେବାକୁ ପଡ଼ିବ। ତେଣୁ ହ୍ୟାଣ୍ଡ ବ୍ରେକ୍ ନ ପକାଇ ଆପଣ ଗିଅରରେ ଗାଡ଼ି ରଖନ୍ତୁ ଏବଂ ଗାଡ଼ିର ଚକାରେ ଆପଣ ପ୍ରୋଟେକ୍ସନ୍ ପାଇଁ କିଛି ରଖନ୍ତୁ ଏବଂ ଗାଡ଼ିକୁ ମାନେ ସମାନ ଜାଗାରେ ଗାଡ଼ି ରଖନ୍ତୁ, ଯାହାଫଳରେ କି ଗାଡ଼ି କୁଆଡ଼େ ଗଡ଼ାଗଡ଼ି କରିବ ନାହିଁ। ତୃତୀୟ ଜିନିଷ, ଗାଡ଼ିକୁ 2 ଦିନ 3 ଦିନ ଅନ୍ତରରେ ଷ୍ଟାର୍ଟ କରନ୍ତୁ। ଗାଡ଼ି ଯଦି ଷ୍ଟାର୍ଟ ନ କରିବେ, ଦୁଇଟା ପ୍ରୋବ୍ଲେମ୍ ହେବ। ପ୍ରଥମ ଜିନିଷ, ଆପଣ ଇଞ୍ଜିନ୍ ଅଏଲ୍ ବସିଯିବ ବା ଆପଣ ଇଞ୍ଜିନ୍ ଯଦି ଷ୍ଟାର୍ଟ ନ ହେବ, ମୂଷା ଫୁଷା ଏସବୁ ମାନେ ଇଜିଲି ଯିବା ଆସିବା କରିପାରିବେ। ଯଦି ଇଞ୍ଜିନ୍ ଷ୍ଟାର୍ଟ ହେଉଥିବ, ତାହେଲେ ଏ ଅସୁବିଧା ହେବନି ଏବଂ ଆପଣଙ୍କ ବ୍ୟାଟେରୀର ଲାଇଫ୍ ମଧ୍ୟ ଠିକ୍ ରହିବ। ଠିକ୍ ଅଛି। ଏବଂ ଗାଡ଼ି ଯେତେବେଳେ ପ୍ରତି 2 ଦିନ 3 ଦିନରେ ଆପଣ ଷ୍ଟାର୍ଟ କରିବେ, ଷ୍ଟାର୍ଟ କରିବା ପୂର୍ବରୁ ବାଇକ୍ ହେଉ ବା ଫୋର୍ ହ୍ୱିଲର୍ ହେଉ, କ୍ଲଚ୍ କରିବେ। ଫୋର୍ ହ୍ୱିଲର୍ର କ୍ଲଚ୍ ଏବଂ ବାଇକ୍ର କ୍ଲଚ୍ କରିବେ। କ୍ଲଚ୍ ନ କଲେ କ'ଣ ହେବ ଆପଣଙ୍କ? ସେମିତି ଯଦି ଆମେ ଅଧିକା ଦିନ ପର୍ଯ୍ୟନ୍ତ ଗାଡ଼ିକୁ ଛିଡ଼ା କରି ରଖିବା, ତାହେଲେ ମଧ୍ୟ ଯେଉଁ ପ୍ଲେଟ୍ ଗୁଡ଼ିକ ଅଛି, କ୍ଲଚ୍ ପ୍ଲେଟ୍, ପ୍ରେସର ପ୍ଲେଟ୍, ସେସବୁ ପରସ୍ପର ସଂସ୍ପର୍ଶରେ ଆସି ଗୋଟେ ଅଠା ସଦୃଶ ସୃଷ୍ଟି ହୋଇ ସେସବୁ ପରସ୍ପର ମଧ୍ୟ ଲାଗିଯାଇଥାନ୍ତି, ଯାହାଫଳରେ କି କ୍ଲଚ୍ ପ୍ଲେଟ୍ ପୋଡ଼ିବାର ମଧ୍ୟ ବହୁତ ଚାନ୍ସ ଅଛି। କିନ୍ତୁ ମଝିରେ ମଝିରେ ଯଦି ଆପଣ କ୍ଲଚ୍ କରିନେବେ, ତାହେଲେ ସେସବୁ ଜିନିଷର ଫଙ୍କସନ୍ ଠିକ୍ ରହିବ, ଯାହାଫଳରେ ଆପଣଙ୍କର କ୍ଲଚ୍ ପ୍ଲେଟ୍ ପୋଡ଼ିବ ନାହିଁ। ଏବଂ ଗାଡ଼ି ଯେତେବେଳେ ଷ୍ଟାର୍ଟ କରିବେ ଫୋର୍ ହ୍ୱିଲର୍, ଗାଡ଼ିକୁ ଟିକେ ଆଗ ପଛ କରନ୍ତୁ, ହାତେ ଦୁଇ ହାତ ଆଗ ପଛ ଗାଡ଼ିକୁ ନିଶ୍ଚିତ କରନ୍ତୁ। କାହିଁକିନା ଯଦି ଟାୟାରର ପୋଜିସନ୍ ଆପଣ ଚେଞ୍ଜ ନ କରିବେ, ଗୋଟିଏ ପୋଜିସନ୍ରେ ଟାୟାର ରହିବ, ତାହେଲେ ସେ ଟାୟାରରେ ଆପଣଙ୍କର କର୍ଭ ଆସିବ ବା କଟିଂ ଆସିଯିବ, ଯାହାଫଳରେ କି ଟାୟାରର ଲାଇଫ୍ ମଧ୍ୟ କମିଯିବ। ଠିକ୍ ଅଛି। ତେଣୁ ଯଦି ରୋଟେସନ୍ ହେଉଛି, ଟାୟାରର ପୋଜିସନ୍ ଚେଞ୍ଜ ହେଉଛି, ତାହେଲେ ଆପଣଙ୍କ ଟାୟାରର ଲାଇଫ୍ ଯେମିତି ଥିଲା ସେମିତି ରହିବ, ଟାୟାର କୌଣସି ଅସୁବିଧା ବା ଟାୟାର କ୍ରାକ୍ ଏସବୁ ଜିନିଷ ହେବ ନାହିଁ। ତେଣୁ ଏଇସବୁ ଛୋଟ ଛୋଟ କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଯଦି ଆମେ ଆମ ଗାଡ଼ି ପାଇଁ ବ୍ୟବହାର କରିବା, ତାହେଲେ ଆପଣଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ତେଣୁ ଏଇ ଭିଡ଼ିଓ ନିହାତି ଦରକାର ଭିଡ଼ିଓ, ଯେଉଁମାନେ ଫୋର୍ ହ୍ୱିଲର୍ ବ୍ୟବହାର କରୁଛନ୍ତି, ଟୁ ହ୍ୱିଲର୍ ବ୍ୟବହାର କରୁଛନ୍ତି, ସମସ୍ତଙ୍କୁ ଏ ଭିଡ଼ିଓ ଦରକାର। ଯଥାସମ୍ଭବ ଭିଡ଼ିଓକୁ ସେୟାର କରନ୍ତୁ ସମସ୍ତଙ୍କ ସହିତ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରୁଛନ୍ତି, ତାହେଲେ ଚ୍ୟାନେଲ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ରହୁଛି, ଆସନ୍ତାକାଲି ପୁଣି ଦେଖାହେବ। ଜୟ ଜଗନ୍ନାଥ।